ବାସନ କଢ଼ା ହେଇଛି ଏଇଟା, କାହିଁକିନା କାର୍ତ୍ତିକ ମାସ ତ ଆଜି ସବୁ ଧୁଆ ଧୁଇ କରିଦେବି। ଏବେ ମୁଁ ଡାଲମା ପାଇଁ ରେଡ଼ି କରୁଛି। ଡାଲମା ଆଉ ମୁଢ଼ି ଖିଆ ହେବ। ତ ଘର ଦେଖ ସବୁ କେମିତି ହେଇଛି। ଏରା ସବୁ ମାନେ ଅଳିଆ ଫଳିଆ ବାହାର କରି ଏରା ସବୁ ସଜଡ଼ା ସଜଡ଼ି ବର୍ତ୍ତମାନ କରାଯିବ। ତାପରେ ଯାଇକି ଗାଧୁଆ ପାଧୁଆ। ଏଠି ଗୁନୁ ତାର ବସି ଯାଇକି ପାଠ ପଢ଼ୁଛି। ଆଁ, କ'ଣଟା? ହଁ, ଗୁନୁ ପାଠ ଯାଉଛି, ପାଠ ପଢ଼ୁଛି।
କଣ କରୁଛ ଦେଖିବା। କଣ କରୁଛ? ବାସନ। ବର୍ଥଡେରେ ଆଉ 4 ମାସ ଅଛି।
ଧନମଣି, ଧନମଣି। ଇଏ ଯେ ଆମ ଉପର ଘରେ ଜଣେ ରହୁଛନ୍ତି, ଇଏ ତାଙ୍କ ଝିଅ। ଆମ ସାଇକି ଦେଖ, ସାଇକି ଦେଖ। ଏ ଝିଅ। ନମସ୍କାର, good afternoon, welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ। ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାର ବି ସେମିତି ସୁଖ ଦୁଃଖରେ ଚାଲିଛି। ସକାଳୁ ତ ବହୁତ ସାରା କାମ ଆଜି ରହିଗଲା। ଆଉ ଡାଲମା ତ ଅଲରେଡ଼ି ଏଠି ବନେଇ ଦେଇଥିଲି, ଅଛି। ତାପରେ ଏଠି ଭଜା ଭାଜୁଛି, ଭାତ ହେଇସାରିଲାଣି। ସକାଳୁ ମୁଢ଼ି ଆଉ ଡାଲମା ଖିଆ ହେଇଥିଲା, କିନ୍ତୁ ମୋର ଖାଇଥିଲି କ'ଣ ନା କାଲିର ବାସି ରୁଟି ଥିଲା, ବାସି ରୁଟି ଆଉ ଡାଲମା ଖାଇନଥିଲି। ତାପରେ ଗୁନୁ ଏଠି ଆମର ଗାଧେଇକି ଆସିସାରିଲାଣି। ଏଠି ଦେଖନ୍ତୁ, ଗୁନୁ ଗାଧେଇକି ଆସିସାରିକି ପୋଛି ହେଉଛି। ତ ଆମର ଏପଟରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ବର୍ଷା।
ନା, ଥଣ୍ଡା ଲାଗୁଛି ଦେଖିବା।
ମାନେ ବର୍ଷା ଆରମ୍ଭ ନ ହଉରେ ଆମର ଡିସ୍ ଆଣ୍ଟେନାଟା ପୁରୁଣା, ମାନେ ପୁରୁଣା ହେଇଗଲାଣି, ଯେଉଁଥିପାଇଁ ଖାଲି ବର୍ଷା ଥିପ୍ କିଣି ପଡ଼ିଲା ବେଳକୁ ଚାଲିଗଲା ସିଗ୍ନାଲ। ଚାଲନ୍ତୁ ଦେଖିବା ବର୍ଷା। ବର୍ଷା ଏପଟରେ ହେଉଛି। ଏବେ ଟାଇମ୍ ହେଇଛି 1:15। ଯା ଗଛ ପଛ ଟିକେ ପାଣି ଦେଇ ହେଇଗଲା। ବର୍ଷା ହେଲେ ଆକ୍ଚୁଆଲି ମୋ ମନ ଖୁସି, କାହା ମନ ଦୁଃଖ ହେଉଥିବ ଜାଣିନି, ଲେକିନ୍ ମୋ ମନ ଖୁସି। ଦେଖନ୍ତୁ, ପୁରା ଅନ୍ଧାର ଟାଇପ୍ର ଦେଖାହେଉଛି ଭିତରଟା। ଲାଇଟ୍ ଲଗା ହେଇଛି, ଫେର ବି ଅନ୍ଧାର ଟାଇପ୍ର ଦେଖାହେଉଛି।
ଏପଟେ ଦେଖ, ଏପଟେ ଦେଖ।
ତମେ ଯାଇ ଇଏ କର, ଡ୍ରେସ୍ ପିନ୍ଧ ଫାଷ୍ଟ।
ଏଇଠି ଆମ ଡ୍ରେସ୍।
क्या टेंशन हो गया?
टेंशन कुछ नहीं हुआ। इधर आओ, बैठो, मैं जाता हूँ खाना बना।
କହିଲା ଆଉ ସେ ଚିମଡ଼ି ଗଲା, ଡ୍ୟୁଟି ଗଲା। ସେ କହିଲା, ଯେବେ 5 ନ ଦେଇଛୁ ହେଲା, ମୁଁ ଡ୍ୟୁଟି ଦେବି ହେଲା।
ତାପରେ?
କହିଲା, ମୁଁ ଅଭିଶାପ ଦଉଛି, ତୁ ଏଇ କୋଭିଡରେ ହିଁ ମରିବୁ। ଠାକୁର ସତ ସତ ସୁବାର ମରିଗଲା କୋଭିଡ। ସୁବାର ମୋଟା ସିଏ ମଲା ପରେ।
ଟାଇମ୍ ହେଇଗଲା 1:30। ଚାଲନ୍ତୁ, ଏବେକାର ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଦିନଟା କ'ଣ କେମିତି ଯାଉଛି ଦେଖିପାରିବେ ଆପଣମାନେ, ଜାଣିପାରିବେ, ସରି, ଜାଣି ବି ପାରିବେ, ଦେଖି ବି ପାରିବେ ଦୁଇଟା। ଆମର ଆଜି ଭାତ ଡାଲମା, ଇଏ ହେଲା ଉଷୁନା ଭାତ ଆଜି ରୋଷେଇ ହେଇଛି ଆମର, କାହିଁକିନା ଡକ୍ଟର ମନା କରିଛି ଅରୁଆ ଖାଇବା ପାଇଁ। ତ ଟ୍ରାଏ କରିବା ଉଷୁନାଟା ଆଣିକି। ଆଉ ଆମ ସାର୍ ଖାଇବେ ମୁଢ଼ି, ତାଙ୍କର ମୁଢ଼ି ଆଉ ଡାଲମା। ସକାଳେ ବି ସେଇଟା ଖାଇଥିଲା, ଏବେ ବି ସେଇଟା ଖାଇବେ। ଆଉ ଆମେ ମା ପୁଅ ଭାତ ଦୁଇଟା ଖାଇଦେଲୁ। ମୋବାଇଲ କାହିଁ ଦେଖିବ? ଖାଇ ଯାଇ ଶୋଇପଡ଼। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଏ ସାଇଡ଼୍ରେ ମୋ ଧନ ବସିଛି, ମୁଁ ତାକୁ ଖୁଆଇ ଦେଉଛି। ଧନ, ଟିକେ ଏପଟେ ଆସି ତ ମୁହଁଟା ଟିକେ ଦେଖେଇଦି। ସମସ୍ତଙ୍କୁ ନମସ୍କାର କରିଦିଅ।
କଣ?
ସେଇଠି ଥାଉଛି ଚେୟାର।
ମୁଁ କଣ, ମୋ ମୁହଁ ଦେଖାଯିବ?
ଦେଖ, ନମସ୍କାର କରିଦେ।
ହାଇ, ନମସ୍କାର।
ତୁ ଏମିତି କହୁଛୁ, ମାନେ କହୁଛୁ ନା ମାରୁଛୁ?
ମାରୁଛି ନା ଆଉ।
ଆଜି ବାପା କେତେ କାମ କରୁଛି କହିଦିଅନ୍ତୁ ଟିକେ। ମୁଁ ବହୁତ କାମ କଲେଣି ସେ। ଆଉ କାହିଁକିନା କାର୍ତ୍ତିକ ମାସ ପଡ଼ିଯାଉଛି ନା, କାର୍ତ୍ତିକ ମାସ ହେଇଗଲା ଠାରୁ ମାନେ ବର୍ତ୍ତନ ଫର୍ତ୍ତନ ଯାହା ବି ହେଲା, ଆଇଁଷ ଫାଇଁଷ ଖିଆ ହେଉଥିଲା କି ରୋଷେଇବାସ ହେଉଥିଲା, ଟୋଟାଲି ଗରମ ପାଣି ପକାଇ ଭଲସେ ସେ ତାଙ୍କୁ ସବୁ ଧୁଆଧୁଇ କଲେ, ଘର ଫର ଝାଡ଼ିକି ପୋଛିଲେ। ମୁଁ ଯାହା ଖାଲି ରୋଷେଇ ଘର କାମଟା କଲି, ନହେଲେ ଆଉ କିଛି ନାହିଁ। କରିକି ଡାଲମାଟା କରିଦେଲି। ଡାଲମା ମୁଢ଼ି ସେମାନେ ଖାଇଲେ, ମୁଁ କିନ୍ତୁ କାଲିର ରୁଟି ଥିଲା ସେଇଟା ଖାଇନେଲି। ଖାଇକି ଆଉ ତାପରେ ଭାତ ଟିକେ ଆଉ ଭଜା ଟିକେ ଭାଜି ନେଲି। ଏମିତି ସବୁ କାମ ଚାଲିଛି। ଠିକ୍ ଅଛି, ଆମେ ଖାଇସାରୁ। ଆଉ ଗୁନୁର ତ ଏବେ ମେଡ଼ିସିନ, ପୁଣି ମେଡ଼ିସିନ ମନେ କରି ଖାଇବ। କାଶଟା କମିଯାଇଥିଲା, ପୁଣି କାଲି ଟିକେ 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 ହେଉଥିଲା। ଏବେ ସେ ମେଡ଼ିସିନ ଖାଇବ। ଏଇ ମେଡ଼ିସିନଟା ଏଇଟା କିନ୍ତୁ କାଶ ପାଇଁ ବହୁତ ଭଲ ମେଡ଼ିସିନ ପିଲାମାନଙ୍କ ପାଇଁ।
ନେଇଯିବ, ବହୁତ ଟେଷ୍ଟି ହେଇଛି। ଏମିତି ଖାଇବା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ମାନେ।
ବହୁତ ଟେଷ୍ଟ ନୁହଁ, ଜଲ୍ଦି ଜଲ୍ଦି ଆକ୍ଚୁଆଲି ଯେଉଁ ରୋଷେଇଟା କରିବ ସେଇଟା କିନ୍ତୁ ବହୁତ ଭଲ ହୁଏ। କିନ୍ତୁ ମନ ଧ୍ୟାନ ଦେଇ କରିବ ଗୋଟେ ପ୍ରକାର, ଜଲ୍ଦି ଜଲ୍ଦି କରିଦେବ ଜଲ୍ଦି ସରିବ, ସେଇଟା ଗୋଟେ ପ୍ରକାର ହେଇଯାଏ। ଠିକ୍ ଅଛି, ଆମେ ଖାଇସାରିଲା ପରେ କଥା ହେବୁ ନା ଧନ। ବର୍ଷା ହେଇକି ଛାଡ଼ି ଯାଇଛି। ଏଠି ଆହୁରି ସବୁ କପଡ଼ା ଆମେ ଏମିତି ପକେଇ ଦେଇଛୁ ବାଲକୁନି ଦିହରେ, ଆଉ ଏଠି ବି ବହୁତ ସାରା ଶୁଖୁଛି। ଏଠି ମୁଁ ଲଙ୍କା ଗଛ ଲଗେଇଥିଲି। ଛୋଟ ଛୋଟ ଏଥର ସବୁ ଲଙ୍କା ଗଛ ଲଗେଇ ଦେଇଥିଲି। ଆମର ବର୍ତ୍ତମାନ ବର୍ଷା ହେଉଛି। ବର୍ଷା ହେଉଛି, ଆମର କ'ଣ ହବ?
ପକୁଡ଼ି।
ୟେସ୍।
ଧନିଆ କ'ଣ କରିବା?
ଧନିଆ ପତ୍ର ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ, ଆଳୁ ପଡ଼ିବ, କୋବି ପଡ଼ିବ।
କୋବି।
କାଟିଦେଲି। ଗାଜରଟା କାଟିଦେମି, ଖାଇବୁ? କଣ ପାଇଁ? ତୁ ଦାନ୍ତରେ ଗଳି ପଡୁନି, ଦାନ୍ତ ନାଖିଛି, କାହିଁକି ଏମିତି ଦାନ୍ତ ଉଠୁଛି?
ଆଉ ନା।
ହଁ।
ଏତେ ପିଆଜ ପକେଇବ ନା, ପାଟି ଚାଲିକି ପୁରା ଗଲାନି। ଆଳୁ ଏତେ, କୋବି ଏତେ, ଧନିଆ ଏତେ।
ଲେକିନ ବେସନ କମ୍ ନା।
300 ଗ୍ରାମ।
ପକୁଡ଼ି ଆଉ ମୁଢ଼ି। ପକୁଡ଼ି ପାଇଁ ବର୍ତ୍ତମାନ ପକୁଡ଼ି ଛଣା ହେବ। ଆ ଦେହରେ ଧନିଆ ପତ୍ର।
ଫଟୋ ହେଇଯାଏ।
ବର୍ଷା ଦିନର, ମାନେ ବର୍ଷା ଦିନଟା ପୁରା ଏନ୍ଜୟ କରିବା କଥା। କେମିତି ନା ପକୁଡ଼ି ସହିତ।
କି ସାଇନ୍ ମାରୁଛି ଆଉ ପକୁଡ଼ି ଆଉ ହେଇନି ଆପଣ ଲାଗୁଛି ପକୁଡ଼ି ଆମକୁ।
ବାସନ ବି ବହୁତ ସାରା ପଡ଼ିଛି, ଦେଖ।
ଗଲା ପକୁଡ଼ି। ଏଇଠି ମାମା, ଏଇଠି ପକୁଡ଼ି ବେସନ, ଏଇଠି ପକୁଡ଼ି ଛଣା ଯାଉଛି। ଆଜି ଆମ ପାର୍ଟି ହବ, ଠିକ ନା? ଏ ମାମା ଗୋଟେ ଥାଳି ରଖିବ, ୟା ଉପରେ ପୁଣି ପକୁଡ଼ି ଲଗେଇକି ୟା ଉପରେ।
ପାଗ ବର୍ଷା ପାଗକୁ ପକୁଡ଼ି ଏତିକି ଛାଣି ସାରିଲିଣି, ଆହୁରି ବସେଇଛି। ଏବେ ପକୁଡ଼ି ଛାଣି ଖିଆ ହେବ। ଆଉ ଗୋଟେ ଜିନିଷ ହେଲା, ଏଟା ହେଲା ଗୋଟେ କୁକର୍। ଏଟା 2 ଲିଟରିଆ। ଏଟା ଡାଲି କରିବା ପାଇଁ, ମାନେ ଏଟା ଆଗରୁ ଆସିଥିଲା, ହେଲେ ମୁଁ ବାହାର କରିଛି ଡାଲି ଫାଲି କରିବା ପାଇଁ। କାହିଁକିନା ଯେହେତୁ କାର୍ତ୍ତିକ ମାସ, ପ୍ରାୟ ସମୟ ଅଲମୋଷ୍ଟ ଟାଇମ୍ ହିଁ ଡାଲି ହିଁ ହେବ କି ଡାଲମା ହିଁ ହେବ। ଦୁଇଟା ପ୍ରେସର୍ ଥିଲା, ଗୋଟେ 5 ଲିଟର ଆଉ ଗୋଟେ 3.5 ଲିଟରଟା, ଆଉ ଏଇଟା ହେଉଛି 2 ଲିଟରଟା। ବର୍ତ୍ତନ ବେତିକ ରହିଲାନି, କ୍ଲିନ୍ ହଁ।
ଭଲ ଲାଗୁଛି ଖାଇକି ତ ପଢ଼ି।
ବୋର୍ ଲାଗୁଛି, ମୁଁ ପୁଅକୁ ବାହାର କରିଦେବି।
ତମର ଆଉ ଚିନ୍ତା କରିବ।
ମୋର କାଇଁ ଆଉ ଚିନ୍ତା ପଡ଼ିବ? ତୁ ପୋଷିବୁ ନା ମୁଁ କାଇଁ ପୋଷିବି ତାକୁ?
ମୁଁ କାହିଁକି ବସିବି?
ଆଉ
ମୁଁ ଗୋଟେ ଛୋଟ ପିଲା। ଗୋଟେ ସେଇଟା କାରଣ କୁହନ୍ତି, କଣ କୁହନ୍ତି ତାଙ୍କୁ ଓଡ଼ିଆ ତମର ଲାଙ୍ଗୁଏଜରେ, ଇଂରାଜୀରେ କଣ କୁହନ୍ତି ତାକୁ? ସାର୍ଟିଫିକେଟ।
ସାର୍ଟିଫିକେଟ।
ସେଇଟା।
ଫିନିଶ କରିଦେବୁ। ରେଡ଼ି ହେଇଗଲା ପକୁଡ଼ି। ତଣ୍ଟି କଣ ଯାଉଛି। ପୁଅକୁ ଖାଇବାକୁ ଦେଇଦେଇଛି, ମୁଁ ଯାଉଛି ଖାଇବି ଦୁଇଟା ମେଡ଼ିସିନ ଖାଇକି। ଖାଇସାରିଲିଣି ତ ମେଡ଼ିସିନ, ତାପରେ ଖାଇବି। ବର୍ଷା ପକଉଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି। ମୁଁ ବାହାରେ ଟିକେ ଦେଖିବି। ହଁ, ଛାଡ଼ି ଯାଇଛି। ଏବେ ବସିକି ଦୁଇଟା ଖାଇ ନେବୁ। ମାନେ ଟିଭି ଦେଖି, ବର୍ଷା ପାଗ, ଟିଭି ଦେଖା ହେବ, ପକୁଡ଼ି ଖିଆ ହେବ। ତାହେଲେ ହିଁ ପକୁଡ଼ିର ମାନେ ବର୍ଷାର ମୌସମଟା ପୁରା ଏନ୍ଜୟ କରିହେବ। କ'ଣ ହେଇଛି? ପକୁଡ଼ି ଖାଇବାକୁ ତ ଦାନ୍ତ ଭାଙ୍ଗିଗଲା। ଦେଖି ଇଙ୍ଗରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେଖା। ଆଉ ଗୋଟେ ଧରି ବଇଛି ଆଇଲା। କ'ଣ ଯାଇ ପାଠଟି ପଢ଼। ମୁଣ୍ଡ ଟିକେ ଏମିତି ଦବେଇ ଦେନି, ମୁଣ୍ଡ ଟିକେ ଦବେଇ ଦେନି ଦେଖି।
ଟିଭିଟା ବନ୍ଦ କରିଦେ।
ନା, ମୁଁ ତ ଦେଖିବି ଟିଭି ବନ୍ଦ।
ଏଇଟା କଣ କଲା ହେଇଯାଇଛି, କ୍ୟାମେରା ବନିଗଲା।
ଗେଲ ଗେଲ ଗେଲ। ଆଉ ତୁ ମତେ ଗୋଟେ ଗେଲ। ଯା, ପାଠ ପଢି ଯା। ଗେଲ।
ପାଠ ଗେଲେ ଗେଲେ କରିଦେବ।
ଗେଲ କରିଦେ। ତୁ ମୋ ମୋବାଇଲ ଦିଆ ହବନି। ଗେଲ କଲେ ତ କ'ଣ ମୋର କ'ଣ ଏଇଟା ଇଏ ଆଉ ଆମର ଗେଲ କରିବା ଦରକାର ନା ମୋବାଇଲ ନେବା ଦରକାର ନାଇଁ? କରେକ୍ଟ ନା ନାଇଁ? ମୁଁ ମୋର ଗେଲ କ'ଣ ସକାଳୁ ଦେଖିନୁ ମୋବାଇଲଟା? ମୋବାଇଲଟା ତ ଦିଆ ହବନି। ମୋବାଇଲ କ'ଣ ପାଇଁ ଦିଆ, କ'ଣ ପାଇଁ ଦିଆ ହବ? ମୋତେ ଟିକେ ଶୁଣାନ୍ତି ତ। ପାଠ ପଢ଼ି ତ ସ୍କୁଲ ଖୋଲିବ ପରଦିନ, ନହେଲେ ବସି ପାଠ ପଢ଼ିବୁ। ତା ମୁହଁଟା କେମିତି କରିଛି, ଯେମିତି ତତେ 5 ଲକ୍ଷ ଟଙ୍କା ନେଇକି ଖାଇଦେଇକି ଦେଲାନି। ପାଠ ମୋବାଇଲ ତ ତୋର କ'ଣ, ତୋର ଖାଲି ଏଇଥରକ ରେଜଲ୍ଟ ଆସୁ, ଦେଖିବୁନି କେମିତି ଛେଚା ହବ। ତୁ ଦେଖିବୁ ମୋତେ ଅଦା ଛେଚିଲା ଭଳିଆ ପୁରା ଛେଚି ଦେବି ତୋତେ। ଗୋଟେ ପାଠ ନ ନା ଏକା ଯେତେବେଳେ ଯାଇ ଦେଖିବ, ଗୋଟେ ମୋବାଇଲ ଦେଲେ ମୁଁ ଟିକେ ଗେମ୍ ଡାଉନଲୋଡ଼ କରିକି ଦେଖିଦିଏ ହେଲା। ଓହୋ, କାନ୍ଦ। ଏ ଝିଅଟେ ହେଇଗଲା, କୁଆଡ଼େ ଭୁଲ ହେଇଯାଇଛି। ରିମୋଟ ଯଦି କୋଉଠି ମାଗିଲା, ତାପରେ ତ ଦେଖିବୁ ତ କ'ଣ କରିବ। ଆଜି ପୂର୍ଣ୍ଣିମା ଛାଡ଼ିଦେନି ତୋ ଭାଇ।